ଆମର ସୋ ଆମ୍ ଆଇ ଫାଉଣ୍ଡେସନ hunger free ଓଡ଼ିଶାର ୫ ବର୍ଷ ପୂର୍ତ୍ତି ବାର୍ଷିକ ଉତ୍ସବରେ ସମର୍ପଣ ଗୋଟେ କାର୍ଯ୍ୟକ୍ରମ ଆଗାମୀ ୨୩ ତାରିଖରେ ରେଲୱେ ଅଡିଟୋରିୟମରେ ହେବାକୁ ଯାଉଛି, ଯେଉଁଥିରେ ଓଲିଉଡ ଇଣ୍ଡଷ୍ଟ୍ରିର ପ୍ରେମାନନ୍ଦଜୀ ସିଏ ବେସିକାଲି ପ୍ରୋଗ୍ରାମଟାକୁ ଚେୟାର କରୁଛନ୍ତି, ସେ ପ୍ରୋଗ୍ରାମଟାକୁ କରିବାକୁ ଯାଉଛନ୍ତି। କାରଣ ସୋ ଆମ୍ ଆଇ ଫାଉଣ୍ଡେସନ ଆପଣମାନେ ଜାଣିଥିବେ ଦୀର୍ଘ ୫ ବର୍ଷ ଧରି କ୍ଷୁଧାମୁକ୍ତ ଓଡ଼ିଶା ପାଇଁକି କାର୍ଯ୍ୟକ୍ରମ କରିଆସୁଛି। ଏମ୍ସରେ ଆମର ଆଜି ପର୍ଯ୍ୟନ୍ତ ଆଜିକା ଦିନରେ ୬୧୭ ଦିନ ହେଲା, ୬୦୦ ଲୋକଙ୍କୁ ପ୍ରତିଦିନ ୭ଟା ବେଳେ ଯେଉଁମାନେ ସବୁ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କୁ ଦିଆଯାଉଛି। ୨୬୫ ଦିନ ମଧ୍ୟ ଇତିମଧ୍ୟରେ ଆମେ କମ୍ପ୍ଲିଟ୍ କରିଛୁ SCB medical କଲେଜରେ। ତ ମେଜର ଉଦ୍ଦେଶ୍ୟ ହେଉଛି ଏ ପ୍ରୋଗ୍ରାମର ଯେ ସବୁ ଇଣ୍ଡିଭିଜୁଆଲକୁ ଇନଭଲ୍ଭ କରିବା ପାଇଁ। ଏଇ ଯେଉଁ ଆମେ କ୍ଷୁଧାମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖିଛି ସୋ ଆମ୍ ଆଇ ଫାଉଣ୍ଡେସନ, ସେଇଥିରେ ସମସ୍ତେ ସାମିଲ ହେବେ।
ସେଇଥିରେ କେମିତି ସାମିଲ ହୁଅନ୍ତୁ, କାରଣ ସୋ ଆମ୍ ଆଇ ଫାଉଣ୍ଡେସନ ଦୀର୍ଘ ବର୍ଷ ଧରି ଏଇ କାର୍ଯ୍ୟକ୍ରମ କରିଆସୁଛି, ଯେଉଁଥିରେ ଖାଲି ଖାଦ୍ୟ ନୁହେଁ, ତା ସହିତ ମଧ୍ୟ ଲାଇଭଲିହୁଡ଼ ଲୋକଙ୍କୁ ନିଯୁକ୍ତି ଦେବାରେ ମଧ୍ୟ ବି କାର୍ଯ୍ୟକ୍ରମ କରିପାରୁଛି।
କାରଣ ଆଗାମୀ ଦିନରେ ଆମେ ଯୁବାପିଢ଼ିକୁ ମଧ୍ୟ ଏଥିରେ ଇନଭଲ୍ଭ କରିବାକୁ ଚାହୁଁଛୁ। କାରଣ ଦେଖନ୍ତୁ, ଭଗବାନ ଯେତେବେଳେ ସଂସାରଟି ବନେଇଛନ୍ତି, ସମସ୍ତ ପାଇଁ ଖାଦ୍ୟ କରିଛନ୍ତି, କିନ୍ତୁ ଆମେ ମଣିଷ ତାକୁ ଇନବାଲାନ୍ସ କରିଛୁ। କିଏ ଖାଦ୍ୟ ନଷ୍ଟ କରୁଛି କି କିଏ ଭୋକିଲା ପେଟରେ ଶୋଉଛି।
ସ୍କିଲ୍ ଡେଭଲପମେଣ୍ଟରେ ଆମେ ସୋହାର ମିଶନରେ ଫୁଡ୍ କାର୍ଟ ମଧ୍ୟ
ତ ସେଥିପାଇଁ ସୋ ଆମ୍ ଆଇ ଫାଉଣ୍ଡେସନ ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ଖାଲି ଖାଦ୍ୟ ନୁହେଁ, ଯୋଉଠି ସରପ୍ଲସ୍ ଖାଦ୍ୟ ମଧ୍ୟ ହୁଏ ଆମ ଭଲେଣ୍ଟିୟର ମାନେ କଲେକ୍ଟ କରନ୍ତି। ଆଉ ଯୋଉ ଶ୍ରଦ୍ଧା ଅର୍ପଣ କାର୍ଯ୍ୟକ୍ରମ ହୁଏ ସେଥିରେ ମଧ୍ୟ କିଛି ଇଣ୍ଡିଭିଜୁଆଲରୁ କଲେକ୍ଟ କରନ୍ତି। ତ ମେଜର କଥା ହେଉଛି ସମସ୍ତେ ସହୃଦୟ ବ୍ୟକ୍ତି ସମାଜକୁ ଯେତେବେଳେ ଆମେ ସାମାଜିକ ପ୍ରାଣୀ ସମସ୍ତେ କଣ୍ଟ୍ରିବ୍ୟୁସନ କରିବା ଦରକାର। ଏଇ ସମର୍ପଣ କାର୍ଯ୍ୟକ୍ରମ ଦ୍ୱାରା ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ସେଦିନ ନିଃଶୁଳ୍କ ଆପଣମାନେ ଆସିକି ଏ ପ୍ରୋଗ୍ରାମ ଦେଖିପାରିବେ। ଆଉ ଏଇ ବଡ଼ ଯୋଉ ମହତ୍ ଉଦ୍ଦେଶ୍ୟ ଅଛି କ୍ଷୁଧାମୁକ୍ତ ଓଡ଼ିଶା, ସେଇଥିରେ ଆପଣମାନେ ଇଏ ସାମିଲ ହେଇପାରିବେ। ଆଉ ଗୋଟେ ବଡ଼ ସମାଜରେ ଗୋଟେ ବଡ଼ ଯୋଉ କହିବି ବିକୃତି ଚାଲିଛି, କୋଉଠି ରେପ୍ ହେଇଯାଉଛି, କୋଉଠି ସୁଇସାଇଡ୍ କରିଦଉଛନ୍ତି ମହିଳାମାନେ କି ପୁରୁଷମାନେ, ସେମାନେ ଡିପ୍ରେସନ ଚାଲି ଯାଉଛନ୍ତି, ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ରହୁଛି। ତ ସେଇଥିପାଇଁ କି ସୋ ଆମ୍ ଆଇ ଫାଉଣ୍ଡେସନ ମଧ୍ୟ ଆଗାମୀ ଦିନରେ ଯେନ୍ଟା ଅଛି ଯେ ୟୁଥକୁ କେମିତି ଆୱାରନେସ୍ କରିବ, ସୋସାଇଟି ପାଇଁ contribution, rather suicide is not a solution, କେମିତି ସମାଜକୁ ଆପଣ କଣ୍ଟ୍ରିବ୍ୟୁଟ୍ କରିପାରିବେ with helping others, joy of giving, ନିଜକୁ ଗୋଟେ ଦିଶାରେ ସମର୍ପଣ ଭାବରେ ଆପଣମାନେ କେମିତି କରିପାରିବେ, ନିଜକୁ ସମାଜକୁ କିଛି କଣ୍ଟ୍ରିବ୍ୟୁସନ କରିପାରିବେ, ସେଇଆ ପାଇଁ ମଧ୍ୟ ବି ସୋ ଆମ୍ ଆଇ ଫାଉଣ୍ଡେସନ ଆୱାରନେସ୍ କାର୍ଯ୍ୟ କରୁଛି।
ମ୍ୟାଡ଼ାମ, କେବଳ ଆୱାରନେସ୍ ମାଧ୍ୟମରେ ଏହାର ସଲ୍ୟୁସନ୍ ଅଛି ନା ଆଉ କ'ଣ କିଛି ଅଛି?
ନାଇଁ, ଆମର ସୋ ଆମ୍ ଆଇ ଫାଉଣ୍ଡେସନ ଆୱାରନେସ୍ କରେ ନାହିଁ, ସବୁବେଳେ କାର୍ଯ୍ୟକ୍ରମ କରେ। ଆମର କମ୍ୟୁନିଟି କିଚେନ୍ ଅଛି, ଯାହାର କାପାସିଟି ହେଉଛି ଘଣ୍ଟାକରୁ ୧୦୦୦ ଲୋକଙ୍କୁ ଖାଦ୍ୟ ପ୍ରଡ୍ୟୁସ୍ କରେ।
ବହୁତ ଗୁଡ଼ିଏ ଇନିସିଏଟିଭ୍ ଆମର ଅଛି। ଆଉ ଆଗାମୀ ଦିନରେ ଆମର ଭିଜନ ଅଛି ଯେ ପ୍ରତ୍ୟେକଟି ଜୋନ୍ରେ ଯେତିକି କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ ଆଉ ଆସନ୍ତୁ, କାରଣ ସେବା ପରମ ଧର୍ମ।
ଆମର ମୋବାଇଲ ଭ୍ୟାନ୍ ପ୍ରତିଦିନ ୭ଟା ବେଳେ ଏମ୍ସ ଆଗରେ ଠିଆ ହୁଏ, ୭୦୦ ଲୋକଙ୍କୁ ଖାଇବାକୁ ଦିଏ, ଯେଉଁଥିରେ କି ୬୧୭ ଦିନ ଆଜି ପର୍ଯ୍ୟନ୍ତ ହେଇଗଲା।
ଏଇ ଯେଉଁ।
ମୁଁ ଏବେ ଆପଣଙ୍କୁ କହିଲି, ସୋ ଆମ୍ ଆଇ ଫାଉଣ୍ଡେସନ ଆଜି ପର୍ଯ୍ୟନ୍ତ କେବେ ଆୱାରନେସ୍ରେ ବିଲିଭ୍ କରେ ନାହିଁ, ସବୁବେଳେ କାର୍ଯ୍ୟକ୍ରମ କରେ। ଡ୍ରିମ୍ସରେ ପୋଲିସ କମିଶନରଙ୍କ ସାଙ୍ଗରେ ମଧ୍ୟ ମିଶିକି ଆମେ ରିହାବିଲିଟେସନ କରିଛୁ। ୩୨ ଜଣ ଯେଉଁମାନେ ଅଛନ୍ତି ଡ୍ରଗ୍ ଆଡିକ୍ଟ, ତାଙ୍କୁ ରୋଜଗାରକ୍ଷମ କରାଇଛୁ, ସୋହାର କାର୍ଡ଼ ଦେଇଛୁ, ଭେଜିଟେବଲ କାର୍ଡ଼, ବ୍ଲାଇଣ୍ଡ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ସେମାନେ ଖାଇବାକୁ ପାଉନଥିଲେ, ସେମାନଙ୍କୁ ଆମେ କାର୍ଡ଼ ଦେଇଛୁ, ସ୍କିଲ୍ ଲାଇଭଲିହୁଡ୍ ଦେଇଛୁ, ମେହେନ୍ଦି ଝିଅମାନଙ୍କୁ ବସ୍ତି ସ୍କିଲିଂ ପ୍ରୋଗ୍ରାମରେ କରେଇଛୁ।
ବର୍ତ୍ତମାନଟା କେମିତି ଟାଇଟେଲଟା କେମିତି ନେଇଯିବ?
ସମର୍ପଣ ମାନେ you are surrendering, you are giving, okay? ସମର୍ପଣ, you are surrendering the lotus feet of God. ସମର୍ପଣ towards the dedication towards hunger free Odisha. ସେଥିପାଇଁ ଗୋଟେ ସମସ୍ତେ ଗୋଟେ ସମର୍ପଣ ଭାବ ରହିଲେ ଆମେ ଏକାଠି ହେଇପାରିବା ଆଉ କିଛି କାର୍ଯ୍ୟକ୍ରମ କରିପାରିବା। ଗୋଟେ ସୁନ୍ଦର ମହତ୍ଵ ଉଦ୍ଦେଶ୍ୟ ଯେତେବେଳେ କରିବାକୁ ଚାହାନ୍ତି, ଆପଣଙ୍କର ଫାଷ୍ଟ ହେଉଛି ସମର୍ପଣ ଭାବ ଦରକାର। ସେଇଥିପାଇଁ ଏ ଟାଇଟଲଟି ସମର୍ପଣ ହେଇଛି। ତ ଆପଣମାନଙ୍କୁ ବି କହିବି ଯେତେ ସେଦିନ ଆସିକି ଯୋଗ କରିବେ, କାରଣ ଆମେ ଜାଣି ଶୁଣିକି ଗୋଟେ ବଡ଼ ଅଡିଟୋରିୟମ କରୁଛୁ ଯେ ବହୁତ ଲୋକ ଆସିବେ, ସେଦିନ ଦେଖିବେ, ଜାଣିବେ। ଆଉ ସବୁଠାରୁ ବଡ଼ କଥା ହେଲା ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସେଦିନ ଆସୁଛନ୍ତି ଏ ପ୍ରୋଗ୍ରାମରେ ଜଏନ୍ କରିବା ପାଇଁ, ଆଶୀର୍ବାଦ ଦେବା ପାଇଁ, ତାଙ୍କ ଆଶୀର୍ବାଦ ବଚନ କହିବା ପାଇଁ। କାରଣ ଦେଖନ୍ତୁ, ସମସ୍ତେ ଏକାଠି ନହେଲେ କୌଣସି ସ୍ୱପ୍ନ ପୂରଣ ହୁଏନି। Everybody has to unite that. ଆମ ସେଇଥିପାଇଁ ଶାସ୍ତ୍ରରେ ଅଛି, ସନାତନ ଧର୍ମୀ ଆମେ, ସନାତନ ଧର୍ମରେ ମୁଁ ଶବ୍ଦ ନାହିଁ, ଆମେ ଶବ୍ଦ ଅଛି। ଆମେମାନେ ମିଶିବା, ସବୁ କିଛି କାର୍ଯ୍ୟକ୍ରମ କରିପାରିବା। ମୁଁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ସେଦିନ ଚିଫ୍ ଗେଷ୍ଟ ହେଇକି ଆସିବାର ଯେଉଁ ଆମକୁ କନସେଣ୍ଟ ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ଯେକୌଣସି କାର୍ଯ୍ୟରେ ଯଦି ରାଜ୍ୟର ମୁଖ୍ୟ ଯଦି ଆଶୀର୍ବାଦ ରହେ, ସେ କାର୍ଯ୍ୟକ୍ରମ ଆହୁରି ସୁରୁଖୁରୁରେ ହେଇଯାଏ। ସମସ୍ତଙ୍କୁ ଧନ୍ୟବାଦ।